Hello everyone, welcome to my channel. ମୁଁ ଆଜି ବନେଇବି, ଆପଣ ତ ସବୁ ପ୍ରକାର ପରଟା ଖାଇଛନ୍ତି, ତ ମୁଁ ଆଜି ପିଆଜ ପରଟା ବନେଇବି। ପିଆଜରେ କେମିତି ପରଟା ହେଉଛି ଆସନ୍ତୁ ଦେଖିବା। ମୁଁ ଏଇଠି ଏମିତି ଡବାରେ ଅଟା ଗୋଟେ ଡବା ନେଇଛି। ତାପରେ ଏଇଠି ମୁଁ ମଇଦା ବି ଗୋଟେ ଡବା ଏଇଠି ମଇଦା ନେଉଛି। ତାପରେ ମୁଁ ଏଇଠି ଲୁଣ କିଛି ଦେଉଛି, ଗୋଟେ ଚାମଚ। ରିଫାଇନ୍ ତେଲ ଦେଉଛି ଗୋଟେ ଚାମଚ। ୟାକୁ ଭଲ ଭାବରେ ହାତରେ ଏମିତି ଦଳିଦେବା। ତାପରେ ଆକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋ ବନେଇବା। ଭଲ ଭାବରେ ୟାକୁ ତେଲଟାକୁ ମିଶାଇଦେବା। ଗୋଟେ ପାଣି ଦେଇକି ଡୋ ବନେଇବା। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି କରିବେ, ନହେଲେ ପାଣିଆ ହେଇଯିବ। ଏଠି ମୁଁ ଭଲ ଭାବରେ ତାକୁ ଚକଟି ଦେଇଛି। ଭଲ ଭାବରେ ୟାକୁ ଏମିତି ଭଲ ଭାବରେ ଦଳିବେ, ଯେମିତି ପାଣିଆ ହେବନି କି ବେଶୀ ଟାଣ ହେବନି। ଏମିତି ଭାବରେ ଆପଣ କରିବେ। ମୋର ଏଇଠି ଚକଟାଟା ହେଇଯାଇଛି। ମୁଁ ୟାକୁ ଘୋଡ଼େଇକି ଗୋଟେ ଘଣ୍ଟା ରଖିଦେବି। ତାପରେ ୟାକୁ ପରଟା ବନେଇବା। ଏବେ ଆମେ ବନେଇବା ଯେଉଁ ପିଆଜ ପରଠା। ସେଥିପାଇଁ ମୁଁ ପିଆଜକୁ ଏମିତି ଚୁନ ଚୁନ କାଟି ଦେଇଛି। ଏମିତି ଚୁନ ଚୁନ କାଟିଦେବେ ପିଆଜକୁ। ତାପରେ ମୁଁ ଏଇଠି ନେଇଛି ଧନିଆ ପତ୍ର, କଞ୍ଚା ଲଙ୍କା କାଟିକି ବି ନେଇଛି। ଏଇଠି ମୁଁ ଅଳ୍ପ ଟିକିଏ ଲୁଣ ଦେଉଛି, ଧନିଆ ପାଉଡ଼ର ଗୋଟେ ଚାମଚ, ଜୁଆଣି ହାଫ୍ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ। ତାକୁ ଭଲ ଭାବରେ ଗୋଳେଇ ଦେବା। ପୁରା ଛୋଟ ଛୋଟ କରି କାଟିବେ ପିଆଜ, ତ ଭଲ ପରଟାରେ ଦେଲେ ଭଲ ଭାବରେ ବେଲି ହେବ। ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ତାପରେ ପରଟା ବନେଇବା। ଏଇଠି ମୋର ଗୋଟେ ଘଣ୍ଟା ହେଇଗଲାଣି। ତାକୁ ମୁଁ ଯେଉଁ ଚକଟିକି ରଖିଥିଲି, ତାପରେ ଆକୁ ପରଟା ବନେଇବା। ଏମିତି ବଡ଼ ବଡ଼ ଟିକେ ଗୋଳା ନେବେ। ଆଳୁ ପରଟା କି ପିଆଜ ପରଟା ଯାହା ବି କଲେ ବଡ଼ ବଡ଼ ଗୋଳା ନେଲେ ଟିକେ ଭଲ ଟେଷ୍ଟ ଲାଗିବ। ଏବେ ୟାକୁ ପୁର ଦେଇକି ମୁଁ ବେଲିବି। ଏଇଠି ମୁଁ ଶୁଖିଲା ଅଟା ଟିକେ ନେବି, ୟାକୁ ଟିକେ ବେଲି ଦେବି ଅଳ୍ପ ଛୋଟଟା। ଏଇ ଯେଉଁ ପିଆଜର ପୁର ରଖିଛି, ୟାକୁ ମୁଁ ଏଇଠି ଦେଇଦେଉଛି।
ଏମିତି ଭଲ ଭାବରେ ମୁଁ ଗୋଳେଇ ବୁଡ଼େଇ ଦେବି, ଯେମିତି ପରଟା ଯେମିତି ହେବ। ଏମିତି ୟାକୁ ଆସ୍ତେ ଆସ୍ତେ ବେଲିବେ। ପରଟା ଏମିତି ପିଆଜ ପରଟା, ଆଳୁ ପରଟା ଏମିତି ବି ଟିକେ ଟିକେ ଫାଟିଯାଏ। ଫାଟିଲେ ଟେଷ୍ଟ ବେଶୀ ବଢ଼ିଆ ଲାଗିବ। ଏଥିରେ ଆପଣମାନେ କିଛି ବ୍ୟସ୍ତ ହେବେନି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏମିତି ଥରେ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏମିତି ମୁଁ ସବୁଯାକ ପରଟା ବେଲି ଦେବି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବାଇ ଦେଲେ ମୋର ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ମୋର ମୁଁ ବନେଇବି, ତ ଆପଣଙ୍କ ପାଖକୁ ସେ ନୋଟିଫିକେସନ୍ ସବୁ ପଳେଇବ, ଯାହାକି ଆପଣମାନେ ଦେଖିପାରିବେ। ଏମିତି ସବୁଯାକ ଭିଡ଼ିଓ, ସବୁଯାକ ପରଟା ମୁଁ ବନେଇଦେବି। ଏବେ ଆମେ ପରଟା ବନେଇବା। ତାକୁ ବ୍ୟସ୍ତ ହେବେନି, ଆସ୍ତେ ଆସ୍ତେ ଗୋଟେ ସାଇଡ଼୍ ହେଇଗଲେ ଆରପଟ ସାଇଡ଼୍କୁ ଉଲଟେଇବେ। ତାର କଞ୍ଚା ଅଟାର କଞ୍ଚା ଅଂଶଟା ଗଲା ପରେ ତାପରେ ତେଲ ଦେଲେ ବହୁତ ଟେଷ୍ଟ ଲାଗେ, କଡ଼କଡ଼ି ବି ବଢ଼ିଆ ହୁଏ। ସାଙ୍ଗେ ସାଙ୍ଗେ ପକଉ ପକଉ ଆପଣମାନେ ତେଲ ଦେବେନି। ଏବେ ମୁଁ ଅଳ୍ପ ଅଳ୍ପ ତେଲ ଦେବି। ଏଇଟାକୁ ଆପଣ ହାଇ ଫ୍ଲେମ୍ରେ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଯାହାଫଳରେ ସବୁଯାକ ସାଇଡ଼୍ ଠିକ୍ରେ ସିଝିଯିବ, କଡ଼କଡ଼ ବି ହେବ। ବହୁତ ବଢ଼ିଆ ବାସ୍ନାର ଆସୁଛି, ବହୁତ ଟେଷ୍ଟ ବି ୟାର ବଢ଼ିଆ ଲାଗିବ। ଆପଣମାନେ ଘରେ ବନେଇବେ ପିଆଜ ପରଠା।
ଗୋଟେ ମୋର ଅଲରେଡ଼ି ହେଇଗଲାଣି, ୟାକୁ ମୁଁ ବାହାର କରିଦେବି। ଏବେ ମୁଁ ଆଉ ଗୋଟେ କରିବି। ଆଉ ଯେତେ ଅଛି ସବୁ ଯାକ ମୁଁ କରିଦେବି। ମୁଁ ଗୋଟେ କପ୍ ମଇଦାରେ ଗୋଟେ କପ୍ ଅଟା ନେଇଥିଲି, ତ ସେଇଥିରେ ମୋର 6ଟା 7ଟା ପରଟା ହେଲା। ସବୁଯାକ ପରଟା ମୁଁ ଏମିତି ବନେଇଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଆଜ ପରଟା। କେମିତି ଲାଗିଲା କମେଣ୍ଟ କରିବେ। ଆଉ ସବୁଗୁଡ଼ା ବି ମୁଁ ଏମିତି କରିଦେବି। ହେଇଗଲା ମୋର ପରାଠା। ଦେଖନ୍ତୁ, ଘରେ ଏମିତି ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରିବେ। ଏଥିରେ ଆପଣ ଯେକୌଣସି ଚଟଣି କି ତରକାରୀ ଯାହା ବି ଲଗେଇକି, ଆଳୁ ତରକାରୀ ଲଗେଇକି ଖାଇପାରିବେ, ବଢ଼ିଆ ଟେଷ୍ଟ ଲାଗିବ। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, thank you.